ୟୁରୋଲୋଜି ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ଦତ୍ତେଶ୍ୱର ହୋତାଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। କେରଳ ରାଜଧାନୀ କୋଚିରେ ଆୟୋଜିତ ୟୁରୋଲୋଜି ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ଉତ୍ସବରେ ତାଙ୍କୁ ସମ୍ମାନିତ କରାଯାଇଛି।
କଥାରେ ଅଛି, କର୍ମ ହିଁ ଭଗବାନ। କଠିନ ପରିଶ୍ରମ ଦ୍ୱାରା ହିଁ ସଫଳତାର ଶୀର୍ଷକୁ ଛୁଇଁ ହୁଏ। ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ ହେଲେ ପ୍ରଫେସର ଦତ୍ତେଶ୍ୱର ହୋତା। ୟୁରୋଲୋଜି ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ Urology Society President Gold Medal ପ୍ରଦାନ କରାଯାଇଛି।
We have the President's Gold Medal. It is given to Professor Datteswar Hota.
SCB medical college ଓ ହସ୍ପିଟାଲର ୟୁରୋଲୋଜି ଡିପାର୍ଟମେଣ୍ଟର ଏଚ୍ଓଡି ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଏହି ସମ୍ମାନ ଦିଆଯାଇଛି। କେରଳ ରାଜଧାନୀ କୋଚିରେ ଆୟୋଜିତ ୟୁରୋଲୋଜି ସୋସାଇଟି ଅଫ୍ ଇଣ୍ଡିଆନ୍ ବାର୍ଷିକ ଉତ୍ସବରେ ସ୍ୱର୍ଣ୍ଣ ପଦକ ଏବଂ ମାନପତ୍ର ଦିଆଯାଇ ତାଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି କୁରିଆନ ଜୋସେଫ ଯୋଗଦେଇ ଡାକ୍ତର ହୋତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଶେଷ କରି ଦୁର୍ଗମ ଅଞ୍ଚଳରେ ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଖୁବ୍ ଚର୍ଚ୍ଚାରେ ଡାକ୍ତର ଦତ୍ତେଶ୍ୱର ହୋତା। 5 ବର୍ଷ ଧରି ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଆର୍ଥିକ ଅନଗ୍ରସର ଲୋକଙ୍କୁ ସେବା ଯୋଗାଇଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରି ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ଏଥିପାଇଁ ଟ୍ରଷ୍ଟ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତା ବିଭିନ୍ନ ମହଲରେ ବହୁ ପ୍ରଶଂସା ସାଉଁଟିଛନ୍ତି। ପୂର୍ବରୁ ଡାକ୍ତର ହୋତାଙ୍କୁ ୟୁରୋଲୋଜି ଗୋଲ୍ଡ ମେଡାଲ ସମେତ ବିସି ରାୟ ସମ୍ମାନ ଭଳି ଏକାଧିକ ସମ୍ମାନ ମଧ୍ୟ ମିଳିଛି। ଭୁବନେଶ୍ୱରରେ ଆୟୋଜିତ ୟୁରୋଲୋଜି ସୋସାଇଟିର 52ତମ ସର୍ବଭାରତୀୟ ସମ୍ମିଳନୀ ୟୁସିକନ୍ 2019କୁ ସୁଚାରୁ ରୂପେ ଆୟୋଜନ କରି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିଲେ ଡାକ୍ତର ହୋତା। ଏଥିପାଇଁ ତାଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ ପାଇଁ ସୋସାଇଟିର ପ୍ରେସିଡେଣ୍ଟ ଘୋଷଣା କରିଥିଲେ। Bureau report, News 7।